ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମମିୟ। ଦେଶରେ କରୋନା ମାମଲା ବଢୁଛି, ଏଭଳି ପରିସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେନ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଭୋଟ ଦେଉଛି ପିପିଲି। ବୁଲେଟିନ୍ ଆରମ୍ଭ କରିବା ପିପିଲି ଉପନିର୍ବାଚନ ସମ୍ପର୍କ ଖବରରୁ। ଭୋଟ ଦେଉଛି ପିପିଲି। ସକାଳ 7ଟାରୁ ଆରମ୍ଭ ହେଲା ମତଦାନ ପ୍ରକ୍ରିୟା, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଚାଲିବ। 10 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2,29,998 ଭୋଟର। ବିଶେଷ କରି ବିଜେପି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ, ବିଜେପିର ଆଶ୍ରିତ ପଟ୍ଟନାୟକ, କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ରଙ୍କ ମଧ୍ୟରେ ଲଢ଼େଇ ହେଉଛି। ପିପିଲି ଉପନିର୍ବାଚନରେ ଭୋଟ ପାଇଁ ହୋଇଛି ମୋଟ 348ଟି ବୁଥ୍। ସେଥିମଧ୍ୟରେ ରହିଛି 201ଟି ସମ୍ବେଦନଶୀଳ ମତଦାନ କେନ୍ଦ୍ର, 175ଟି ମତଦାନ କେନ୍ଦ୍ରରେ ୱେବକାଷ୍ଟିଂ ଓ 12ଟି ବୁଥରେ ଭିଡିଓଗ୍ରାଫି ଏବଂ 23ଟି ବୁଥରେ ଅଛନ୍ତି ମାଇକ୍ରୋ ଅବଜର୍ଭର। ମୋଟ 20ଟି ଆଦର୍ଶ ମତଦାନ କେନ୍ଦ୍ର ମଧ୍ୟ ବ୍ୟବସ୍ଥା କରିଛି ପ୍ରଶାସନ। ଭୋଟ ପରିଚାଳନା ପାଇଁ ବ୍ୟବହାର କରାଯାଉଛି 348 ଭିଭିପାଟ୍। ଭୋଟ ପାଇଁ ନିୟୋଜିତ ହୋଇଛନ୍ତି 2200 ପୋଲିଂ କର୍ମଚାରୀ। ସେହିପରି 1983 ପୋଲିସ କର୍ମଚାରୀ ମଧ୍ୟ ଏଥିରେ ନିୟୋଜିତ ହୋଇଛନ୍ତି। ସେପଟେ 32ଟି ମୋବାଇଲ ପାର୍ଟି ମଧ୍ୟ ପରିଚାଳନା କରୁଛନ୍ତି ଏବଂ ସେମାନେ ମଧ୍ୟ ସୁରକ୍ଷା ଦାୟିତ୍ୱରେ ଅଛନ୍ତି। କୋଭିଡ ଗାଇଡଲାଇନ ଭିତରେ ହେଉଛି ମତଦାନ। ଭୋଟରକୁ ଦିଆଯାଇଛି ହ୍ୟାଣ୍ଡ ଗ୍ଲୋଭ୍ସ, ମାସ୍କ ସହିତ ସାନିଟାଇଜର ମଧ୍ୟ ଦିଆଯାଇଛି। ଅର୍ଥାତ୍ କୋଭିଡ ନିୟମକୁ ସଠିକ ଭାବେ ଅନୁପାଳନ କରିବା ପାଇଁ ନିର୍ଦ୍ଦେଶ ରହିଛି। ବୁଥକୁ ଆସୁଥିବା ଭୋଟରଙ୍କ ପାଇଁ ଥର୍ମାଲ ସ୍କାନିଂ ମଧ୍ୟ କରାଯାଉଛି। ଦିବ୍ୟାଙ୍ଗ ଭୋଟରକୁ ମତଦାନ କେନ୍ଦ୍ରକୁ ଆଣିବା ପାଇଁ ସ୍ୱତନ୍ତ୍ର ଗାଡ଼ିର ମଧ୍ୟ ବ୍ୟବସ୍ଥା କରିଛି ପ୍ରଶାସନ। ଭୋଟ ଦେଉଛି ପିପିଲି। ସକାଳ 7ଟାରୁ ଆରମ୍ଭ ହୋଇଛି ମତଦାନ ପ୍ରକ୍ରିୟା, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ଅର୍ଥାତ୍ 10 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2,29,998 ଭୋଟର। ବିଶେଷ କରି ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ, ବିଜେପିର ଆଶ୍ରିତ ପଟ୍ଟନାୟକ, କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ରଙ୍କ ଭାଗ୍ୟ ନିର୍ଦ୍ଧାରିତ କରିବେ ଏହି ଭୋଟରମାନେ। ପିପିଲି ଉପନିର୍ବାଚନ ଭୋଟିଂ ପାଇଁ ହୋଇଛି ମୋଟ 348 ବୁଥ୍। ସେଥିମଧ୍ୟରୁ ରହିଛି 201ଟି ସମ୍ବେଦନଶୀଳ ବୁଥ୍। ଆଉଥରେ କହି ରଖୁଛୁ, 348 ବୁଥ୍ ମଧ୍ୟରୁ 201ଟି ହେଉଛି ସମ୍ବେଦନଶୀଳ ବୁଥ୍। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଅଜିତ ମଲ୍ଲିକ ସିଧାସଳଖ ଯୋଡ଼ିଛନ୍ତି। ଅଜିତ, ବର୍ତ୍ତମାନ ଆପଣ କୋଉ ବୁଥରେ ଅଛନ୍ତି ଏବଂ ସେଠାକାର ପରିବେଶ ବା ମାହୋଲ କେମିତି ଦେଖୁଛନ୍ତି? ଉପନିର୍ବାଚନକୁ ନେଇ ମାହୋଲ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଯଦି କହିବା ଇଏ ହେଉଛି ପାଣିଦୋଳ ୟୁପି ସ୍କୁଲର ଚିତ୍ର ସିଧାସଳଖ ଦେଖୁଛନ୍ତି। ଏଇ ଯେଉଁ ସ୍କୁଲରେ ତିନିଟି ବୁଥ୍ କରାଯାଇଛି, କାରଣ ଆମେ ପୂର୍ବରୁ ମଧ୍ୟ ଦେଖାଉଥିଲୁ ମଠସାହି ସ୍କୁଲର ଚିତ୍ର ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏ ଚିତ୍ର ଦେଖୁଛନ୍ତି ପାଣିଦୋଳ ୟୁପି ସ୍କୁଲର ଚିତ୍ର ରହିଛି। ତିନିଟି ବୁଥ୍ ମଧ୍ୟ କରାଯାଇଛି, ତିନିଟି ଧାଡ଼ିରେ ଲୋକମାନେ ଯାଇ ମଧ୍ୟ ନିଜର ମତଦାନ ମଧ୍ୟ ସାବ୍ୟସ୍ତ କରୁଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଇ ବୁଥରେ ଯିଏକି ରହିଛନ୍ତି ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ସ୍ୱାଇଁ, ରୁଦ୍ରପ୍ରତାପ ମହାରଥୀ କିଛି ସମୟ ପରେ ମଧ୍ୟ ନିଜର ମତଦାନ ମଧ୍ୟ ସାବ୍ୟସ୍ତ କରିବେ। କିନ୍ତୁ ଦେଖିବେ ଏଇ ଯେଉଁ ପାଖାପାଖି 348ଟି ବୁଥ୍ କରାଯାଇଛି, ତା ଭିତରୁ 201ଟି ମଧ୍ୟ ସମ୍ବେଦନଶୀଳ ବୁଥ୍ ରହିଛି, ଯେଉଁଥିରେ କି ଇଏ ବୁଥଟି ମଧ୍ୟ ସେନ୍ସିଟିଭ ବୁଥରେ ମଧ୍ୟ କାଉଣ୍ଟ ହେଉଛି। ଦେଖିବେ ସଶସ୍ତ୍ର ପୋଲିସ ବାହିନୀ ମଧ୍ୟ ଜଗି ରହିଛନ୍ତି ଏବଂ ସମସ୍ତ ଏଠାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ କଡ଼ାକଡ଼ି ମଧ୍ୟ କରାଯାଇଛି ଏବଂ ଏହାରି ଭିତରେ ଭୋଟରମାନେ ନିଜର ମତଦାନ ମଧ୍ୟ ସାବ୍ୟସ୍ତ କରୁଛନ୍ତି। ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଯାହାକି ପୂର୍ବ ବୁଥରେ ଆମେ ଦେଖେଇଥିଲୁ, ଯାହାକି ଯେଉଁମାନେ ଆସୁଛନ୍ତି ଥର୍ମାଲ ସ୍କାନିଂ ମଧ୍ୟ କରାଯାଉଛି, ସେମାନଙ୍କୁ ମାସ୍କ ମଧ୍ୟ ସାମ୍ନାରେ ଯେଉଁମାନେ ପିନ୍ଧି ନାହାନ୍ତି ତାଙ୍କୁ ଦିଆଯାଉଛି, ଗ୍ଲୋଭ୍ସ ମଧ୍ୟ ଦିଆଯାଉଛି। ସେଇଭଳି ଭାବେ ସେମାନଙ୍କୁ ଯାହାକି ରହିଛି କୋଭିଡ କଟକଣା ଭିତରେ ସେମାନେ ମଧ୍ୟ ନିଜର ମତଦାନ ମଧ୍ୟ ସାବ୍ୟସ୍ତ କରୁଛନ୍ତି। ଦେଖିବେ ଏଠାରେ ତିନି ବୁଥ ରହିଛି, କାରଣ ପୂର୍ବରୁ ଦେଖିବେ 6ଟାରୁ ମଧ୍ୟ ମକ୍ ପୋଲିଂ କରାଯାଇଥିଲା, 7ଟାରୁ ମତଦାନ ମଧ୍ୟ ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳା ସହ ମତଦାନ ଚାଲିଛି। ଯେଉଁ ଭୋଟରମାନେ ବି ଲାଇନରେ ଠିଆ ହେଇଛନ୍ତି ସିଧାସଳଖ ମଧ୍ୟ ଚିତ୍ର ଦେଖୁଛନ୍ତି, ଥର୍ମାଲ ସ୍କାନିଂ ମଧ୍ୟ କରାଯାଉଛି। ଯିଏକି ରହିଛନ୍ତି ସ୍ଥାନୀୟ ଆଶାକର୍ମୀ ସେ ମଧ୍ୟ ଥର୍ମାଲ ସ୍କାନିଂ ମଧ୍ୟ କରୁଛନ୍ତି। ଏବଂ ଦେଖିବେ ଏଠାରେ ସଶସ୍ତ୍ର ପୋଲିସ ବାହିନୀ ସମ୍ପୂର୍ଣ୍ଣ ଭାବେ ମୁତୟନ ରହିଛି। ଆପଣ ଯଦି ମୋଟାମୋଟି ଭାବେ ଆପଣ ପିପିଲି ଉପନିର୍ବାଚନ କଥା ଆମେ ଆଲୋଚନା କରିବା, 2,29,000 ଭୋଟର ମଧ୍ୟ ନିଜ ନିଜର ମତଦାନ ମଧ୍ୟ ସାବ୍ୟସ୍ତ କରିବେ। 10 ଜଣ ପ୍ରାର୍ଥୀଙ୍କର ମଧ୍ୟ ଏଠାରେ ଭାଗ୍ୟ ନିର୍ଦ୍ଧାରଣ ହେବ, ହୁଏତ 3 ତାରିଖରେ ଫଳାଫଳ ମଧ୍ୟ ଆସିବ। କିନ୍ତୁ ଏହା ପୂର୍ବରୁ ଦେଖିବେ ତିନି ତିନି ଥର ନିର୍ବାଚନ ବାତିଲ ହୋଇଛି, ମାନେ ତା ଭିତରେ ଲୋକଙ୍କ ମନରେ ମଧ୍ୟ ବର୍ତ୍ତମାନ ବି ସେଇ ଯେଉଁ ଉତ୍କଣ୍ଠା ଥିଲା ସେ ଉତ୍କଣ୍ଠା ମଧ୍ୟ ଭରି ରହିଛି। ମତଦାନ କରିବାକୁ ଶତାଧିକ ଭୋଟର ମଧ୍ୟ ଏଠାରେ ମଧ୍ୟ ପହଞ୍ଚୁଛନ୍ତି, କାରଣ ଯେଉଁମାନଙ୍କର ବି ଦେଖିବେ ବ୍ୟବସ୍ଥା କରାଯାଇଛି ଯେଉଁଭଳି ଢଙ୍ଗରେ, ଯାହାକି କୋଭିଡ କଟକଣା ଭିତରେ ଗୋଟେ ନୂଆ ଅଭିଜ୍ଞତା ଆମେ କହିବା। ୟାର ଭିତରେ ଯେଉଁ ପାଖାପାଖି ତିନି ତିନିଟି ଉପନିର୍ବାଚନ ଯାଇଛି, ଆପଣ ତିର୍ତ୍ତୋଲ କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ଏଭଳି ଯେଉଁ ଉପନିର୍ବାଚନ ଯାଇଛି କୋଭିଡ କଟକଣା ଭିତରେ ହୋଇଛି। ହୁଏତ ଏଟା କହିବା ଆମେ ପିପିଲି ପାଇଁ ମଧ୍ୟ ଏଇ ଯେଉଁ ନିର୍ବାଚନ ଏଭଳି କୋଭିଡ କଟକଣା ଭିତରେ ନିର୍ବାଚନ ହେବା ମଧ୍ୟ ନୂଆ ରହିଛି। ସମସ୍ତଙ୍କର ମଧ୍ୟ ଏଭଳି କଟକଣା ଭିତରେ ଆସି ସେମାନେ ମଧ୍ୟ ନିଜ ନିଜର ମତଦାନ ମଧ୍ୟ ସାବ୍ୟସ୍ତ କରୁଛନ୍ତି। କିଛି ପ୍ରତିକ୍ରିୟା ନେବା। ଭାଇ, ଆପଣ ଆସିଛନ୍ତି ଭୋଟ ଦେବାକୁ, କେତେ ଉତ୍ସାହ? କାରଣ ଆମେ ଦେଖିବା ତିନି ତିନି ଥର ନିର୍ବାଚନ ମଧ୍ୟ ବାତିଲ ହେଲା, ଆଜି ପୁଣି ଆପଣ ଆଜି ଭୋଟ ଦେବାକୁ, କେତେ ଉତ୍ସାହିତ ଅଛନ୍ତି ଭୋଟକୁ ନେଇ?
ବହୁତ ବହୁତ ଉତ୍ସାହ ଅଛି।
ଯୋଉ ବ୍ୟବସ୍ଥା କରାଯାଇଛି କେମିତି ଦେଖୁଛନ୍ତି? ମାସ୍କ ପିନ୍ଧିବା, ଗୋଟେ ଗ୍ଲୋଭ୍ସ ପିନ୍ଧିବା, ଗୋଟେ ନୂଆ ଅଭିଜ୍ଞତା।
ଆଜ୍ଞା।
ତେବେ ପ୍ରତିକ୍ରିୟା ମଧ୍ୟ ନେବା। ଯାହା ମଧ୍ୟ ଶୁଣୁଛନ୍ତି ସିଧାସଳଖ ମଧ୍ୟ ଭୋଟରମାନେ ମଧ୍ୟ ଲାଇନରେ ଠିଆ ହେଇ ମଧ୍ୟ ଭୋଟ ଦେଉଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା। ଭାଇ, ଆସିଛନ୍ତି ଭୋଟ ଦେବାକୁ, କେମିତି ମନରେ କେତେ ଉତ୍ସାହ, କେତେ?
ବହୁତ ବହୁତ ଖୁସି ଲାଗୁଛି। ବହୁତ କୋଭିଡ଼ କଟକଣା ନେଇକି ଚାଲିଛି, ବହୁତ ଭଲରେ ଚାଲିଛି।
ଗୋଟେ ଦୁଇ ଦୁଇ ଥର ନିର୍ବାଚନ ବାତିଲ ହେଲା, ଆପଣ ଫାର୍ଷ୍ଟ ଟାଇମ୍ ଆଜି ଆସୁଛନ୍ତି ଭୋଟ ଦେବାକୁ, ତ ମନରେ ଉତ୍ସାହ କେମିତି ରହୁଛି?
ବହୁତ ଉତ୍ସାହ ଅଛି, ଭଲ ବହୁତ ଇଏରେ ଚାଲିଛି।
ବ୍ୟବସ୍ଥା କରାଯାଉଛି, ଗ୍ଲୋଭ୍ସ ନୂଆ କରି ଗୋଟେ ନୂଆ ଅଭିଜ୍ଞତା, ଗ୍ଲୋଭ୍ସ ମାସ୍କ ପିନ୍ଧିକି ଆସିବା କେବେ ଆଗରୁ ବୋଧେ ସେମିତି ହେଇନଥିବ।
ଆଜ୍ଞା ଆଜ୍ଞା ଆଜ୍ଞା। ନା ନା, ଏଇଟା ଫାର୍ଷ୍ଟ ଟାଇମ୍।
ହଁ, ତେବେ ପ୍ରତିକ୍ରିୟା ମଧ୍ୟ ଶୁଣୁଛନ୍ତି ଭୋଟରମାନଙ୍କର। କହିବା ଯେହେତୁ ଯେମିତିକି ସୂଚନା ଦେଉଥିଲି ଯେ 2,29,000 ଭୋଟର ପିପିଲିର ସେମାନଙ୍କ ମତଦାନ ସାବ୍ୟସ୍ତ କରୁଛନ୍ତି। ପାଖାପାଖି 348ଟି ବୁଥ୍ ମଧ୍ୟ କରାଯାଇଛି, 201ଟି ସେନ୍ସିଟିଭ୍ ବୁଥ୍ ମଧ୍ୟ ରହିଛି। ଏହାର ଭିତରେ ଦେଖିବେ ଯେହେତୁ କୋଭିଡ କଟକଣା ରହିଛି, ଅତି ବେଶୀରେ 1000 ଜଣଙ୍କୁ ପ୍ରତିଟି ବୁଥରେ 1000 ଜଣଙ୍କୁ ହିଁ ଅନୁମତି ଦିଆଯାଉଛି ଭୋଟ ଦେବା, କାରଣ ଅଧିକ ଭୋଟରଙ୍କୁ ଗୋଟେ ବୁଥରୁ ଆଲାଉ କରାଯାଉ ନାହିଁ। ଅତି ବେଶୀରେ 1000 ଜଣ ଭୋଟର ସେମାନଙ୍କର ମତଦାନ ମଧ୍ୟ ସାବ୍ୟସ୍ତ କରିପାରିବେ। କେଉଁ ନା କେଉଁଠି କହିବା ଯେହେତୁ 10 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ, ପାଖାପାଖି 2,29,000 ଭୋଟର ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ। ହୁଏତ 3 ତାରିଖ ଫଳାଫଳକୁ ସମସ୍ତଙ୍କର ନଜର ମଧ୍ୟ ରହିବ। କିନ୍ତୁ କେଉଁ ନା କେଉଁଠି ଆମେ କହିବା ଭିନ୍ନ ଭିନ୍ନ କାରଣ ପାଇଁ ଦୁଇ ଦୁଇ ଥର ଯେତେବେଳେ ନିର୍ବାଚନ ବାତିଲ କରାଯାଇଛି, ଯେତେବେଳେ ସେ କୋଭିଡ ପାଇଁ କୁହନ୍ତୁ, ଏପଟରେ ଜଣେ ପ୍ରାର୍ଥୀଙ୍କର ଦେହାନ୍ତ କଥା କୁହନ୍ତୁ, ଏଇଭଳି ଦୁଇ ଦୁଇ ଥର ମଧ୍ୟ ନିର୍ବାଚନ ବାତିଲ କରାଯାଇଛି। ତୃତୀୟ ଥର ପାଇଁ ପିପିଲିବାସୀ ମଧ୍ୟ ଆସିଛନ୍ତି, ସେମାନଙ୍କ ମତଦାନ ସାବ୍ୟସ୍ତ କରିବାକୁ ଆସିଛନ୍ତି। କାରଣ 2019 ନିର୍ବାଚନ ପରେ ଯେହେତୁ ଉପନିର୍ବାଚନ ହେଉଛି, ଗୋଟେ ମନରେ ମଧ୍ୟ ସେତିକି ଉତ୍ସାହ।
ନିଶ୍ଚୟ ଉପନିର୍ବାଚନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଅଧ୍ୟକ୍ଷ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି। ଆପଣ ବର୍ତ୍ତମାନ ମୋ ସଙ୍ଗେ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଅକ୍ଷୟ। ଅକ୍ଷୟ, ବର୍ତ୍ତମାନ ଆପଣ କୋର୍ଟ ରହିଛନ୍ତି, ବର୍ତ୍ତମାନ ସେଠାକାର ମାହୋଲ କେମିତି ରହିଛି ଉପନିର୍ବାଚନକୁ ନେଇ?
ଦେଖନ୍ତୁ, ଆମେ ପିପିଲିର 234 ନମ୍ବର ବୁଥରେ ଅଛୁ ଏବଂ ଯଦି କହିବା ତେବେ 188 ଏବଂ 203 ଦୁଇଟି ବୁଥରେ ପ୍ରାରମ୍ଭିକ ପର୍ଯ୍ୟାୟରେ ଇଭିଏମ୍ ସମୟରେ ସମସ୍ୟା ଦେଖାଦେଇଥିଲା ଏବଂ ତାହାକୁ ନେଇକି ମଧ୍ୟ ଏବେ ନୂତନ ଇଭିଏମ୍ ଲଗାଯିବା ପାଇଁ ବ୍ୟବସ୍ଥା ଚାଲିଛି। ଏବଂ ଏପଟେ ଯଦି କହିବା, ଦେଖିପାରୁଥିବେ କି ଯେହେତୁ ମତଦାନ ଆରମ୍ଭ ହୋଇସାରିଲାଣି 7ଟାରୁ ଏବଂ 1 ଘଣ୍ଟା ହେଲାଣି, ତେଣୁ ନିଶ୍ଚିତ ଭାବେ ମତଦାନ ହାର ମଧ୍ୟ ବେଶ ଭଲ ରହିଛି। ଏବଂ ଦେଖିପାରୁଥିବେ କି ସମ୍ପୂର୍ଣ୍ଣ ଭାବେ କୋଭିଡ କଟକଣା ଭିତରେ ମତଦାନ କରାଯାଉଛି। ଦେଖିପାରୁଥିବେ କି ଯାହା ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ରହିଛି, ଥର୍ମାଲ ସ୍କ୍ରିନିଂ ପାଇଁ ରଖାଯାଇଛି, ମାସ୍କ ରଖାଯାଇଛି, ସାନିଟାଇଜର ରଖାଯାଇଛି ଏବଂ ଏ ସହିତ ଗ୍ଲୋଭ୍ସ ମଧ୍ୟ ରହିଛି ଏବଂ ପ୍ରତିଟି ଯେଉଁମାନେ ଭୋଟ ଦେବେ ସେମାନଙ୍କୁ ଗ୍ଲୋଭ୍ସ ମଧ୍ୟ ଦିଆଯାଉଛି। ତ ଆମେ ଯେତେବେଳେ ସ୍ୱାସ୍ଥ୍ୟକର୍ମୀ ଅଛି ପଚାରିବା, କେମିତି ଆପଣ ଯାଞ୍ଚ କରୁଛନ୍ତି ଏବଂ କିଭଳି ଭାବେ ସକାଳୁ ଯେଉଁମାନେ ଆସୁଛନ୍ତି କିଭଳି ସଚେତନ କରୁଛନ୍ତି କୋଭିଡକୁ ନେଇ?
କୋଭିଡ଼ ପ୍ରଥମେ ଆମେ ତାଙ୍କୁ ଥର୍ମାଲ ସ୍କାନିଂ କରୁଛୁ ଜଣ ଜଣ କରି, ଆଉ ଯିଏ ନ ମାସ୍କ ନ ଆଣିଥିବେ ତାଙ୍କୁ ମାସ୍କ ହିଁ ଦେଉଛୁ, ଆଉ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ପାଇଁକି ଆମେ ଗ୍ଲୋଭ୍ସ ଦେଉଛୁ। ସେମାନେ ଜଣେ ଜଣ କରି ପିନ୍ଧି ଭୋଟଦାନ କେନ୍ଦ୍ରକୁ ଯାଉଛନ୍ତି।
ନିଶ୍ଚିତ ଭାବେ ଦେଖୁଥିବେ କି କଟକଣା ଭିତରେ ଯାଉଛନ୍ତି ଏବଂ ମୋଟାମୋଟି ଆପଣ ଦେଖୁଥିବେ କି ହ୍ୱିଲ୍ ଚେୟାରର ମଧ୍ୟ ବନ୍ଦୋବସ୍ତ ମଧ୍ୟ ରହିଛି ଏବଂ ହ୍ୱିଲ୍ ଚେୟାର ଦ୍ୱାରା ମଧ୍ୟ ଯେଉଁ ଆସିବେ ବୟସ୍କ ଲୋକ ସେମାନଙ୍କୁ ହ୍ୱିଲ୍ ଚେୟାରର ବ୍ୟବସ୍ଥା କରାଯାଇଛି। ଏବଂ ଦେଖିପାରୁଥିବେ କି ବୁଥରେ ମଧ୍ୟ ସିସିଟିଭିର ବ୍ୟବସ୍ଥା କରାଯାଇଛି, ୱେବକାଷ୍ଟିଂର ମଧ୍ୟ ବ୍ୟବସ୍ଥା ରହିଛି। ଏବଂ ବିଶେଷ ଭାବରେ ଆମେ ଦେଖିବା କି ଦୃଶ୍ୟ କି ଯେଉଁ ରହିଛି ନିର୍ବାଚନ ପ୍ରକ୍ରିୟା ଏବଂ ଏଥିରେ ପ୍ରାୟ 165 ବୁଥରେ ୱେବକାଷ୍ଟିଂର ବ୍ୟବସ୍ଥା ରହିଛି ଏବଂ ସେ ଅନୁସାରେ ପ୍ରତିଟି ବୁଥକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ସୁରକ୍ଷାକର୍ମୀ ନିୟୋଜିତ ହୋଇଛନ୍ତି। ଏବଂ ଦେଖିପାରୁଥିବେ ଇଏ ହେଉଛି ନିର୍ବାଚନ ସମୟ ଏବଂ ସାମାଜିକ ଦୂରତ୍ୱ ରକ୍ଷା କରି ସେମାନେ ନିର୍ବାଚନ ଦେଖୁଛନ୍ତି। ଏବଂ ଯାହା ଦେଖିବା କି ଆମେ ଯେଉଁ ବୁଥରେ ସ୍ୱତନ୍ତ୍ର ଭାବରେ ଯଦି କହିବା ଭୋଟିଂ ପ୍ରକ୍ରିୟା ଜାରି ରହିଛି ଏବଂ ବିଶେଷ ଭାବରେ 23ଟି ମାଇକ୍ରୋ ଅବଜର୍ଭର ରହିଛନ୍ତି ମଧ୍ୟ ଦେଖିବା ଦୃଶ୍ୟ। ଏବଂ ସାର୍, ଯଦି କହିବା କେମିତି ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଲା ଏବଂ କିଛି ସମସ୍ୟା ନାହିଁ ତ ଆପଣଙ୍କ ବୁଥରେ?
ନାଇଁ ନାଇଁ ଆଜ୍ଞା, ସବୁ ଶୃଙ୍ଖଳତା ସହିତ ସବୁ କାମ ଚାଲିଛି, କିଛି ଅସୁବିଧା ନାହିଁ।
ଆଚ୍ଛା, ମକ୍ ପୋଲିଂ ମଧ୍ୟ କରାଯାଇଥିବ ଏଜେଣ୍ଟଙ୍କ ସମ୍ମୁଖରେ?
ଆଜ୍ଞା, ମୋ ପୋଲିଂ ଏଜେଣ୍ଟଙ୍କ ପ୍ରେଜେଣ୍ଟରେ ତାଙ୍କ କରାହେଇଛି, କିଛି ଅସୁବିଧା।
ଆଚ୍ଛା, ଆପଣଙ୍କ ବୁଥରେ ସିସିଟିଭି ମଧ୍ୟ ଲଗାଯାଇଛି?
ଆଜ୍ଞା।
କେତୋଟି ସିସିଟିଭି ଲାଗିଛି ଏଠି?
ଗୋଟେ ସିସିଟିଭି ଲାଗିଛି।
ଆଚ୍ଛା, ଏଇଟା କୋଉଠି ମନିଟରିଂ କରାଯାଉଥିବ?
ମୁଁ କିଛି ଜାଣିନି।
ଆଉ ସାମାଜିକ ଦୂରତା ରକ୍ଷା କରିବା କୋଭିଡ
ଆଜ୍ଞା, ସେଥିପାଇଁ ଆମେ ଏଇଠି ରଖିଛୁ, ବାହାରେ ମାସ୍କ, ସାନିଟାଇଜର ବ୍ୟବସ୍ଥା କରିଛୁ ଏବଂ ସର୍କଲ କାଟିଛୁ, ଡିଷ୍ଟାନ୍ସ ମେଣ୍ଟେନ୍ କରି ଚଲେଇଛୁ।
ଡିଷ୍ଟାନ୍ସ ମେଣ୍ଟେନ୍ କରି ଆପଣ ଦେଖୁଥିବେ କି CCTV ମଧ୍ୟ ଲଗାଯାଇଛି ଏବଂ ମତଦାନ ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରି ଦେଖୁଥିବେ କି ଏଇଭଳି ଭାବରେ 165ଟି କେନ୍ଦ୍ରରେ CCTV ଲଗାଯାଇଛି ଏବଂ ତା ସିଧାସଳଖ ଦୃଶ୍ୟ ଦେଖୁଥିବେ। କାରଣ ବିଶେଷ ଭାବରେ 12ଟି ବୁଥରେ ମଧ୍ୟ ଭିଡ଼ିଓଗ୍ରାଫିର ବ୍ୟବସ୍ଥା ରହିଛି। ତ ସେଇ ଅନୁସାରେ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ସୁରକ୍ଷା ଦୃଷ୍ଟିକୋଣରୁ ଏହି ବ୍ୟବସ୍ଥା ଗ୍ରହଣ କରାଯାଇଛି। ନିଶ୍ଚିତ ଭାବେ ସେଇ ବ୍ୟବସ୍ଥା ଆପଣ ଦେଖୁଥିବେ କି ମୋଟାମୋଟି ଭାବରେ ପ୍ରତିଟି ଭୋଟରମାନେ ମଧ୍ୟ ନିଶ୍ଚିତ ଭାବେ ଆସିଛନ୍ତି ଭୋଟିଂକୁ ନେଇକି। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ଏହି ଭୋଟିଂ ପ୍ରକ୍ରିୟାକୁ କିଭଳି ଶୃଙ୍ଖଳିତ, ନିରପେକ୍ଷ, ସ୍ୱଚ୍ଛ କରାଯିବ ସେ ନେଇ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଉଛି ଏବଂ ଅନେକ ମଧ୍ୟ ନୂତନ ଭୋଟର ମଧ୍ୟ ରହିଛନ୍ତି।
ନୂତନ ଭୋଟର ମଧ୍ୟ ରହିଛି ବା ଯଦି କହିବା ସକାଳୁ ପ୍ରକ୍ରିୟା ଆରମ୍ଭ ହୋଇଛି, ଭୋଟରଙ୍କ ମଧ୍ୟରେ ବେଶ ପରିଲିଖିତ ବା ଉତ୍ସାହ ପରିଲିଖିତ ହେଉଥିବା ଖବର ମଧ୍ୟ ଆପଣ ଦେଖୁଛନ୍ତି।
ମୋଟାମୋଟି ଭାବରେ ଦେଖିବା କି ପ୍ରଥମ ଥର ଭୋଟ ଦେବାକୁ ଆସିଛନ୍ତି ନା ଆଗରୁ ଦେଇଛନ୍ତି? କେତେ ଉତ୍ସାହିତ ରହିଛନ୍ତି ଭୋଟ ପାଇଁ?
ଆମେ ଦେଖୁଥିଲେ ଆମ ସହଯୋଗୀମାନେ ପାଣିଦୋଳ ହେଉ, ଯମୁନା ସରକାରୀ ଉଚ୍ଚ ବିଦ୍ୟାଳୟ ହେଉ, ମଠସାହି ହେଉ,
ବହୁତ ଉତ୍ସାହିତ ଅଛୁ।
କ'ଣ କ'ଣ ଡକୁମେଣ୍ଟ ଆଣିକି ଆସିଛନ୍ତି?
କାମାକାନ୍ତା ହେଉ, ପିପିଲି ମିଶନ ସ୍କୁଲ ବିଭିନ୍ନ ସ୍ଥାନରୁ ଲଗାତାର ଭାବେ ଅପଡେଟ୍ ଦେଉଛନ୍ତି।
ମୁଁ ଭୋଟର I card ଚିରକୁଟି ଆଣିଛି, ପ୍ଲସ୍ ଭୋଟର I card.
ସକାଳୁ ଯାହା ସୂଚନା ମଧ୍ୟ ଆସୁଛି, ବେଶ ଦୁଇ ଦୁଇ ଥର ଯଦି ଉପନିର୍ବାଚନ ପ୍ରକ୍ରିୟା ବାତିଲ ହୋଇଥିବା, ତୃତୀୟ ଥର ପାଇଁ ଲୋକ ମଧ୍ୟ ବେଶ ଉତ୍ସାହ ପରିଲକ୍ଷିତ ହୋଇଛନ୍ତି। ବର୍ତ୍ତମାନ ସୁରୁଖୁରୁରେ ଭୋଟ ପ୍ରକ୍ରିୟା ଆରମ୍ଭ ହୋଇଥିବା ଖବର ରଖୁଥିଲେ ଆମ ସହଯୋଗୀମାନେ। ଉପନିର୍ବାଚନ ସମ୍ପର୍କିତ ଖବର ଆଗକୁ ମଧ୍ୟ ଜାରି ରହିବ। ବୁଲେଟିନ୍ର ସମୟ ହୋଇଛି ବ୍ରେକ୍ର।